କୁମ୍ଭରାଜପୁର କରଘର ରାଜଦୋଳ ଉଦଯାପିତ। ଆରମ୍ଭ ହୋଇଛି ଦୋଳ ମହୋତ୍ସବ। ଗାଁଠୁ ସହର ପ୍ରଭୁ ଦୋଳ ଗୋବିନ୍ଦଙ୍କ ଦୋଳ ମେଳନ ଯାତ୍ରା ଚାଲିଛି। ଏ ପରିପ୍ରେକ୍ଷୀରେ ଏଥିରୁ ବାଦ୍ ପଡ଼ିନି କଟକ ମହାନଗର ନିଗମ 58 ନମ୍ବର ୱାର୍ଡର କୁମ୍ଭରାଜପୁର ଗ୍ରାମର କରଘର ରାଜଦୋଳ ମେଳନ। ଶୁକ୍ରବାର ସନ୍ଧ୍ୟାରେ 22 ଗୋଟି ଦୋଳ ବିମାନକୁ ବାଜାବାଣ ରୋଷଣୀ କରି ମେଳନସ୍ଥଳୀକୁ ପାଛୋଟି ଆଣିଥିଲେ କରଘର ପରିବାର। ଏଥିରେ ଗ୍ରାମର ଯୁବକମାନେ ସହଯୋଗ କରିଥିଲେ। ଦୋଳ ବିମାନଗୁଡ଼ିକ ନିଜ ନିଜର ସ୍ଥାନରେ ବସିବା ପରେ 48 ସଂକୀର୍ତ୍ତନ ମଣ୍ଡଳୀଙ୍କ ମହନ୍ତ ବନମାଳୀ ଦାସଙ୍କ ତତ୍ତ୍ୱାବଧାନରେ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀଙ୍କ ପକ୍ଷରୁ ଓଡ଼ିଶୀ ସଂକୀର୍ତ୍ତନ ପରିବେଷଣ କରିଥିଲେ। ସଂକୀର୍ତ୍ତନ ସରିବା ପରେ ଆସିଥିବା ଦୋଳ ବିମାନଗୁଡ଼ିକୁ ଭୋଗ ହାଣ୍ଡି ପ୍ରଦାନ କରାଯାଇଥିଲା। ଏ ମେଳଣ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ମେଳଣରେ ବହୁ ଉଠା ଦୋକାନୀ ସେମାନଙ୍କର ବ୍ୟବସାୟ ଭଲ କରିଥିଲେ। ସୁକାନ୍ତ କିଶୋର କର, ଚିତ୍ତରଞ୍ଜନ କର, ନଟବର କର, ନିହାରଞ୍ଜନ ପଣ୍ଡା ପ୍ରମୁଖ ମେଳଣ କାର୍ଯ୍ୟକୁ ପରିଚାଳନା କରିଥିଲେ।
ମୁଁ ଏଇ କରଘରର ଆମ ବାପା ଅମଳରୁ ଚାଲି ଆସିଥିଲା। ଆମେ ବି ବୁଢ଼ା ହେଲୁଣି, ଆମେ ସେଟା କଣ୍ଟିନ୍ୟୁ କରି ରଖିଅଛୁ। ଆମ ମେଳଣ ତ୍ରୟୋଦଶୀ ମେଳଣ ହୁଏ। ପୁଣି ୟା ପରେ ପଞ୍ଚୁ ଦୋଳ ପୁଣି ଆସିବେ। ଦୋଳ ପୂର୍ଣ୍ଣିମା ଦିନ ପଞ୍ଚୁ ଦୋଳ ଆସିବେ, ସେମାନେ ପୁଣି ଭୋଗ ଦିଆଯିବ। ଏଥିରେ ହାରାହାରି 22 କୀର୍ତ୍ତନ ମଣ୍ଡଳୀ ଆଉ 20 ଠାକୁର ମଣ୍ଡଳୀ ଏମିତି ଆସୁଛନ୍ତି, ଭୋଗ ଖାଇକି ଯାଆନ୍ତି। ସବୁ ଶାନ୍ତି ଶୃଙ୍ଖଳା ଠିକ୍ ଚାଲିଛି ଆଜି ପର୍ଯ୍ୟନ୍ତ।
ବର୍ତ୍ତମାନ ଆମର କାର୍ଯ୍ୟ ହେଲା, ଏ ଅଞ୍ଚଳରେ ଯେଉଁ ପ୍ରକାର ଆମର ସଂକୀର୍ତ୍ତନ କଳା ଲୋପ ହେଇଯାଉଛି, ସେଗୁଡ଼ାକୁ ଉଜ୍ଜୀବିତ କରିବା ପାଇଁ ଏ ମେଲଣମାନ ସୃଷ୍ଟି। ଏଇ ଯେଉଁ ଆଜି ଦେଖୁଛନ୍ତି, ଏ ଗୋଟିଏ ଆଂଶିକ ମେଲଣ ହେଲେ ମଧ୍ୟ ଏହା ଆଜିକି ପ୍ରାୟ 500 ବର୍ଷରୁ ଉର୍ଦ୍ଧ୍ୱ ହେବ ହୋଇଆସୁଛି। ଏ କେବଳ କର ପରିବାର ଏ ମେଲଣଟି କରିଥାନ୍ତି ବୋଲି କରଘର ମେଲଣ ନାମରେ ନାମିତ। ଏହା ଆମର 48 ସଂକୀର୍ତ୍ତନ ମଣ୍ଡଳରେ ପଞ୍ଜୀକୃତ। ଆଜି ହେଉଛି ତାଙ୍କର ଯେଉଁ ମେଲଣ, ସେଟା ହେଉଛି ଦ୍ୱାଦଶୀ ଆଉ ତ୍ରୟୋଦଶୀ ତିଥିରେ ପ୍ରତିବର୍ଷ ହୁଏ। ଆମର ଯେଉଁ ମେଲଣ ସବୁ ହୁଏ, ପ୍ରଥମେ ନୂଆଗଡ଼, ନୂଆଗଡ଼ ପରେ କୁଦସାହି, ତାପରେ ଭାଣପୁର, ଆଜି ହେଲା କୁମ୍ଭରାଜପୁର। କୁମ୍ଭରାଜପୁର ମେଲଣ ପରେ ଏଠୁ କେତେକ ଠାକୁର ଅରୁଣ ଯାଆନ୍ତି, ସେଠି ମେଲଣ ହୁଏ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।